ମରିଗଲା।
ମା ଆରପାରିକୁ ଚାଲିଯିବା ପରେ ବାପା ଏବେ ଅଜଣା ରୋଗରେ ଆକ୍ରାନ୍ତ। ପାଠପଢ଼ା ବନ୍ଦ କରି ରୋଗିଣା ବାପାଙ୍କୁ ନେଇ ସଂଘର୍ଷ ଜାରି ରଖିଛନ୍ତି ନାବାଳିକା ଝିଅ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ।
ମା ମରିଯାଇଛି, ବାପା ବେମାର। ଘରେ ମୁଁ ସବୁ କାମ କରୁଛି। ଖାଇବା ପିଇବା ଆମର ଅସୁବିଧା ହେଉଛି। 10 ଘର କତର କାମ କରୁଛି, କିଏ ପାଠ ପଢ଼ିବ? ପାଠ ପଢ଼ିବା ପାଇଁ ସମୟ ହେଉନି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୁଣ୍ଡି କଣ୍ଟାପଡ଼ା ଗ୍ରାମର ଧାନ ସୋରେନ। ସ୍ତ୍ରୀ ଓ ଝିଅକୁ ନେଇ ଧାନଙ୍କ ପରିବାର। କିଛି ବର୍ଷ ତଳେ ଧାନଙ୍କ ପରିବାର ଉପରକୁ ଘୋଟି ଆସିଲା ଏକ କଳା ବାଦଲ। ସ୍ତ୍ରୀ ଫୁଲ ସୋରେନ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସା ନ ହେବାରୁ ଶେଷରେ ମୃତ୍ୟୁ ଘଟିଲା। ସ୍ତ୍ରୀ ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଧାନ ସୋରେନ।
ମରିଗଲା, କଣ କରିମି? ମୁଁ ସେ ରୋଗରେ ବସିଯାଇଛି, ବିଛଣାରେ କୁଆଡ଼େ ଯାଇପାରୁନି। ଯାହା କଷ୍ଟମଷ୍ଟ ମାଟି ଧରିକି ଯାଉଛି, ମାଗିକି ଗାଁର ଯାହା ଚଳାଉଛନ୍ତି। ଯାହା କେଉଁଠି ଦୁଇ ତାଟିଏ ଚାଉଳ, କେଉଁଠି ଦୁଇ ତାଟିଆ ଏମିତି ଦଉଛନ୍ତି। ଆଉ ସେୟାକୁ ଆଣିକି ଆମ ଝିଅକୁ ରୋଷେଇ କରୁଛି। ଆଉ ଝିଅ ପାଠ ପଢ଼ୁଥିଲା, ବନ୍ଦ କରିଦେଲି। ମୋତେ ସେବା କରିବ କିଏ? ଆଉ ରୋଷେଇ ବୋଷେଇ କରିକି ଦେବ କିଏ? ଭାରି ହୀନସ୍ତାରେ ଆମେ ଚଳୁଛୁ। ନା, ମୋର ପା ଗୋଡ଼ ହାତ ପା ଭଲ ଉଠୁନି। ମୋର ପା ରୋଗ। ହଁ, ଦଶମ ପରୀକ୍ଷା ଦେଇଥିଲା, ଦେଇକି ଆସିଛି। ଆଉ ଫେର ଆଉ ଗୋଟେ ପରୀକ୍ଷା ଦେବ। ଆଉ କ'ଣ କରିମି? ମୁଁ ତ ଏଣେ ପଇସା ପତ୍ର ନାହିଁ, ଆଉ କିଛି ନାହିଁ। ଦେଖିଲା ବେଳକୁ ଘର ଦେଖୁଛୁ ପୁରା ନ ମାନେ ଇଏ ଫାଙ୍କା। ଆଉ ଏ ତାରିଖ ଯାହା ଚଳୁଛି ଆଉ।
ସୁନିଆଙ୍କ ମା ଆରପାରିକୁ ଚାଲିଯିବା ପରେ ପାଠପଢ଼ା ଛାଡ଼ି ଘର କାମ କରିବା ସହ ବାପାଙ୍କ ଯତ୍ନ ନେଉଛନ୍ତି। ଏତେ କମ୍ ବୟସରୁ ପରିବାର ବୋଝକୁ ସମ୍ଭାଳିଛନ୍ତି ସୁନିଆ।
ଫୁଲେଶ୍ୱର ତାର ନିହାତି ପରିସ୍ଥିତି ଖରାପ। ସେ 2 ବର୍ଷ 3 ବର୍ଷ ପଢ଼ିଲା ପରେ କୌଣସି ପ୍ରକାର ମାନେ ତା ସ୍ୱାମୀର ରୋଜଗାର ନାହିଁ, ସେଇଥିପାଇଁ ସେ ମରିଗଲା। ତା ସ୍ୱାମୀର ଯନ୍ତ୍ରଣା ଛଟପଟ ହେଉଛି, ପିଣ୍ଡାରେ ଶୋଇଛି। ଗୋଟିଏ ମାତ୍ର ଝିଅ, ଯାହା ବି ସେ ମାଗି ଯାଇଛି ଆଣୁଛି, ସେଇଥିରେ ଯାହା ଘର ଚାଲିଛି। ଆଉ 10 କ୍ଲାସ୍ ପଢ଼ୁଛି ଏବେ। ଯେଉଁ ତା ମା' ମରିଗଲେ, ସେଇଥିପାଇଁ ସେ ପଢ଼ିବା, ତା ବାପା କହୁଛନ୍ତି ଯେ ପଢ଼ିବା ବନ୍ଦ କରିଦେ, ରୋଷେଇବାସ କରିକି ଦେବ କିଏ? ଯଦି ସରକାର ସହାୟତା କିଛି ମିଳନ୍ତା, ଆପାତତଃ ଝିଅଟା ପାଠ ପଢ଼ି ପାରନ୍ତା, ତାପରେ ତା ବାପାର ବି ରୋଗ ଭଲ ହେଇପାରନ୍ତା। ଆଉ
ଏତେ କମ୍ ବୟସରୁ ପରିବାର ବୋଝକୁ ସମ୍ଭାଳିଛନ୍ତି ସୁନିଆ। ସୁନିଆ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ସୁନିଆ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଗଲେ ରୋଗିଣା ବାପାଙ୍କ ଖାଇବା ପିଇବାରେ ଅସୁବିଧା ହେଉଥିବାରୁ ଅଧାରୁ ପାଠପଢ଼ା ବନ୍ଦ କରିଛନ୍ତି। ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେଲେ ଧାନଙ୍କ ରୋଗ ଭଲ ହୋଇଗଲେ ଝିଅ ସୁନିଆ ପାଠ ପଢ଼ିପାରିବ ବୋଲି ଆଶା ବାନ୍ଧିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।